Hey guys, welcome back to my YouTube channel, ଯାହାର ନାଁ ହେଲା Laugh and Live with Bubbly। ତ ଆପଣମାନେ ସବୁବେଳେ ତ ମୋତେ ଗଛ ଡାଳ ଭିତରେ ଦେଖିଥିବେ, ନହେଲେ ରୁମ୍ରେ ଦେଖିଥିବେ କମେଡ଼ି ଭିଡ଼ିଓ କରିବାର ୟା ଫିର୍ କିଛି ବି ବ୍ଲଗ୍।
ତ ଆପଣମାନେ ଆଜି ମୋତେ ରୋଷେଇ ଘରେ ଦେଖିପାରୁଥିବେ, କାହିଁକିନା ମୋ ମାଆର ଫରମାଇଶ ଅଛି ଗାଜର ହାଲୁଆ।
ତ ସେ ମୋ ହାତରେ ହିଁ ଖାଇବ। ତ ସେଥିପାଇଁ ମୁଁ ତା ଇଚ୍ଛାକୁ ପୁରା କରିବା ପାଇଁ ଆସିଯାଇଛି ରୋଷେଇ ଘରକୁ ଗୋଟେ ସେଫ୍ ମୋଡ୍ ନେଇକି। ତ ମୁଁ ବନେଇବି ଏବେ ଖୁଆ, କାହିଁକିନା ଗାଜର ହାଲୁଆରେ ମେନ୍ ଇନଗ୍ରିଡ଼ିଏଣ୍ଟ ଗାଜର ସହିତ ଖୁଆ ବି ହେଇଥାଏ। ତ ସେଥିପାଇଁ ମୁଁ ଖୁଆ ପ୍ରିପେୟାର କରିବି। So let's start. ତ ତା ପାଇଁ ଆମକୁ ଦରକାର ଫର୍ଷ୍ଟ ଗୋଟେ କଡ଼େଇ। ତ ସେଇଟା ତ ଅବଭିୟସଲି ନିହାତି ଦରକାର ହିଁ। ତାପରେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ କ'ଣ ଖୁଆ ବନେଇବାର, ସେଟା ହେଲା କ୍ଷୀର। ତ ମୁଁ ଏବେ ଦେଖେଇବି କେମିତି କରୁଛି। ତ ଏବେ ଫର୍ଷ୍ଟ ଜିନିଷ ଆପଣମାନଙ୍କୁ ଗ୍ୟାସ୍ ଅନ୍ କରିବାକୁ ପଡ଼ିବ। ଗ୍ୟାସ୍ ଅନ୍ ହେଇଗଲା। ତାପରେ ନେଇଗଲି କଡ଼େଇ। ତ ଏବେ ସେଇ କଡ଼େଇରେ ମୁଁ କ୍ଷୀର ପକେଇବି। ତ ଏବେ ପକେଇଦେଲି ମୁଁ କ୍ଷୀର। ଏଇଟା ହାଫ୍ ଲିଟର କ୍ଷୀର ଅଛି। ଏବେ ମୁଁ ଛାଡ଼ି ଦେଇଛି କ୍ଷୀରକୁ ଫୁଟିବା ପାଇଁ, କାହିଁକିନା ତାକୁ ବହୁତ ଫୁଟେଇବାକୁ ପଡ଼ିବ, ନହେଲେ ସେ ଖୁଆ ହେଇପାରିବନି। ତ ମୁଁ ସେଇ ପର୍ଯ୍ୟନ୍ତ ୱେଟ୍ କରିବି ନା କ'ଣ କଥା ହେବି? ବକର ବକର ହେଲେ ଭଲ ଲାଗିବ କି? ତ ଦେଖିବା, ଏସବୁ ଜିନିଷ ୱେଟ୍ କରିବା ପାଇଁ ବହୁତ ଟାଇମ୍ ଲାଗେ। ଆରେ ମାତାଶ୍ରୀ, ତମେ କୁଆଡ଼େ?
ଏଇ ବାପା କହିଲେ ଯା ମୋ ପାଇଁ ଟିକେ ଚା କରିବୁ ଆଉ।
ହଁ, ତାଙ୍କର ତ ଦିନ ସରେନି ବିନା ଚାରେ। ଠିକ ଅଛି, ତୁ କର, ମୁଁ ବି ଏଇଠି। ହାଏ ହାଏ। ତ ମୁଁ ବି ଏଇଠି ୱେଟ୍ କରିଛି କ୍ଷୀର କେମିତି ଫୁଟିବ। ତ କିନ୍ତୁ ଗୋଟେ ଭଲ ପଏଣ୍ଟ କି ମୋ ମା ହାତର ଯିଏ ଚା ପିଏ, ସିଏ ପୁରା ତାର ଫ୍ୟାନ୍ ହେଇଯାଏ, କାହିଁକିନା ମୋ ମା ଚା ମସ୍ତ ବନାଏ। କିନ୍ତୁ ମୁଁ ପିଇନି କେବେ, ମୁଁ କହିଦଉଛି, କାହିଁକିନା ମୁଁ ଲୋକଙ୍କଠୁ ପ୍ରଶଂସା ଶୁଣୁଛି ମା ଭଲ ଚା ବନାଏ। Let's make ଚା। ଏବେ ଅଦା କୁଟିଂ କୁଟିଂ ଆଣ୍ଡ କୁଟିଂ। ଏଠି ଆପଣମାନେ ଦେଖିପାରୁଥିବେ କ୍ଷୀର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ମା ତାର ଚା ବନଉଛି। ଏଠି ଆସିଗଲା ଆମର ଅମୁଲ, କାହିଁକି ନା ଆମେ ଅମୁଲ ଚା ପିଉ, ଆମ ଘରେ କ୍ଷୀର ଚା ହୁଏନି। ତ ମା ଏଠି ତାର ଅମୁଲ ପକେଇଦେଲା। ତାପରେ ମୁଁ ଏଠି ତାକୁ ଗୋଳେଇ ଦଉଛି। ମା ଏଠି ଅଦା ଗୋଲମରିଚ କୁଟୁଥିଲା, ଏବେ ତା ଦେହରେ ପଡ଼ିଗଲା ମାର ସିକ୍ରେଟ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ସମସ୍ତେ ହିଁ ପକାନ୍ତି, ସିକ୍ରେଟ ତ ନୁହଁ। ତ ଏଇଟା ହେଲା ଗୁଜୁରାତି। ତ ମା ଏଠି କୁଟିଂ କୁଟିଂ ଆଣ୍ଡ କୁଟିଂ। ମୁଁ ଏଇଠି କ୍ଷୀର ଗୋଳେଇଂ, କାହିଁକି ନା ନହେଲେ ପୁଣି ଲାଗିଗଲେ ଟିକେ ସେଇଟା ତାର ଟେଷ୍ଟ ଖରାପ ଆସିବ। ଗ୍ୟାସ୍କୁ ସବୁବେଳେ ଏଠି ହାଇ ଫ୍ଲେମ୍ରେ ରଖିକି ତାକୁ ଚଲେଇବେ, ନହେଲେ ସେ ତଳେ ଲାଗିଯିବ। ଆଉ କାହିଁକିନା ସ୍ଲୋରେ କଲେ ପୁଣି ବହୁତ ଟାଇମ୍ ଲାଗିବ, ଯେଉଁଟାକି ଧୈର୍ଯ୍ୟ ମୋ ପାଖରେ ବେଶୀ ନାହିଁ। ତ ସେଥିପାଇଁ ମୁଁ ଏଇଟା ଟିକେ ଜଲ୍ଦି ଜଲ୍ଦି କରିବାକୁ ଚାହୁଁଛି। ଏଠି ମା ତାପରେ ଯାହା ସବୁ ଛେଚିଥିଲା ସେଇଟାକୁ ପକେଇ ଦେଉଛି। ପକେଇ ସାରିଲା ପରେ ଏବେ ପଡ଼ିବ ତେଜପତ୍ର, ଯେଉଁଟାକି ନିହାତି ଦରକାର। ତେଜପତ୍ର ଗୋଟେ ପକେଇଦେଲା। ଦେନ୍ ଏବେ ଚିନି ସ୍ୱାଦ ଅନୁସାର। ତାପରେ ପୁଣି ଏବେ ତାକୁ ଗୋଳେଇ ଦେବା ଟିକେ। ମୁଁ ହିଁ ଗୋଳେଇବି, ମୋତେ ଏଇ ଗୋଳା ଗୋଳି କାମରେ ମୁଁ ଏକ୍ସପର୍ଟ, ସବୁ ଜିନିଷ ମୁଁ ଗୋଳେଇ ଦିଏ। ମା ଏଥିରେ ଆଡ଼୍ କରିବ ଚା ପତି, ଯେଉଁଟାକି ତାର ଫେଭରେଟ୍ ଚା। ଏଗେନ୍ ମୁଁ ଏଠି ଗୋଳେଇ ଦେଉଛି। ଏବେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା, କିନ୍ତୁ ଲୋ ଆଞ୍ଚରେ, କାହିଁକିନା ହାଇରେ ଉତୁରିକି ପଳେଇଥିବ, ତାର ମୁଁ କିଛି କରିପାରିବିନି। ତ ସେଥିପାଇଁ ତାକୁ ଲୋରେ ଫୁଟେଇବାକୁ ପଡ଼ିବ, କାହିଁକିନା ଚା ଯେତେ ସମୟ ଫୁଟିବ ତାର ଟେଷ୍ଟ ସେତେ ଭଲ ଆସିବ। ଏଠି କ୍ଷୀର ତାର ନ୍ୟାଚୁରାଲ ରୂପରେ ଆସିଛି, ଯେଉଁଟାକି ଉତୁରିବା, ତ ସେଇଠି ଉତୁରିବାକୁ ଚେଷ୍ଟା କରୁଛି, କିନ୍ତୁ ମୁଁ ତାକୁ ଉତୁରିବା ପାଇଁ ଦେବିନି, କାହିଁକିନା ମୁଁ ଏଠି ତାକୁ ଅଛି ଗାଇଡ଼ କରିବା ପାଇଁ। ତ ମୁଁ ଏମିତି ତାକୁ ଗୋଳେଇଲି, ଗୋଳେଇଲି, ଗୋଳେଇଲି ଆଉ ଗୋଳେଇଲି। ତ ମଝିରେ ମଝିରେ ପୁଣି ମୋତେ ଏଇଟାକୁ ସବୁ ଦେଖିବାକୁ ପଡ଼ିବ କି ଏଇଟା କେତେ କେମିତି ହେଲା। ତାପରେ ସେଠି ଦେଖିବାକୁ ପଡ଼ିବ କି ଚା ଠିକଠାକ ଅଛି ନା ନାହିଁ, ନହେଲେ ମୋ ମା ମୋତେ ପୁରା ଛେଚିଦେବ କି ଗୋଟେ ସାମାନ୍ୟ ତ ସାଇଡ଼ରେ ସେଠି ଚା ବସୁଛି, ତୁ ଦେଖିପାରିଲୁନି। ତ ସେଟା ବି ଦେଖିବାର ଅଛି। ତ ସମସ୍ତଙ୍କୁ ମୁଁ ହିଁ ଦେଖି। ଚଲୋ ଦେଖ, ଏଟାକୁ ପୁରା କ୍ଷୀରଟାକୁ ପୁରା ମାରିବାକୁ ପଡ଼ିବ, ନହେଲେ ସେଟା ଖୁଆରେ ଯିବ ହିଁ ନାହିଁ। ତ ପୁରା ମାରିବାକୁ ପଡ଼ିବ ଗାଇସ୍, ପୁରା। କାହାକୁ ତ ଜୀବନରେ ମାରି ପାରିଲିନି, କମ ସେ କମ କ୍ଷୀରକୁ ମାରିଦଉଛି। ଯେଉଁ ପର୍ଯ୍ୟନ୍ତ କ୍ଷୀର ଫୁଟୁଛି ସେ ପର୍ଯ୍ୟନ୍ତ ମୁଁ ଟିକେ ନିଜକୁ ଦେଖିଦିଏ। ହଇ ହଇ ହଇ, କ'ଣ କରିବି? ଏ ୱେଟ୍ କରିବା ଜିନିଷଟା ବହୁତ କଷ୍ଟ। କେତେ ୱେଟ୍ କରିବ, କେତେ ୱେଟ୍ କରିବ ଲାଇଫ୍ରେ? ପାଠପଢ଼ା ସରିବା ପାଇଁ ୱେଟ୍ କର, ପାଠପଢ଼ା ସରିଲା ପରେ କ୍ୟାରିୟରକୁ ୱେଟ୍ କର।
କ୍ୟାରିୟରକୁ ୱେଟ୍ କଲା ପରେ ପଇସାକୁ ୱେଟ୍ କର, ପଇସାକୁ ୱେଟ୍ କଲା ପରେ କିଛି ବି ଜିନିଷ ୱେଟ୍ ସରୁନି କାହିଁକି? ମୋତେ ଏବେ ଏମିତି ଫିଲ୍ ହେଲାଣି କି ଜୀବନର ଅନ୍ୟତମ ନାମ ହେଲା ୱେଟ୍ କରିବା। ଠିକ୍ ଅଛି, ଚାଲ କରିବା ଯେତେ ଟାଇମ୍। ସେଠି ଚା ବି ଫୁଟୁଛି। ହଁ, ଚା ବି ଦେଖିବାର ଅଛି। ମାଡ଼ କିଏ ଖାଇବଲୋ ବୋପା। ମା କହିବ, ସେଇଠି ଚାହା ବସିଥିଲା, ଦେଖିପାରିଲୁ ନାହିଁ। ତାକୁ ବି ଫୋକସ୍ କରି ଦେଖିବାକୁ ପଡ଼ିବ। ଗାଇସ୍, ମୁଁ କେତେ କାମ କରୁଛି ଗାଇସ୍। ଆରେ, କ୍ଷୀରର ସତରେ ଦୋଷ ଅଛି, ସେ ଉତୁରୁଛି। ଆଉ ଏଇ ୟା ଭିତରେ ରହିବାର ଅଛି, କାହିଁକି ନା ମୁଁ ଅଛି ତୋ ପାଖରେ, ତତେ ମୁଁ ବାହାରକୁ ଯିବାକୁ ଦେବିନି। ଇଏ ଯୋଉ ଏତିକି ବି ଦେଖୁନାହାନ୍ତି, ଏତିକ ବି ରହିବନି, ପୁରା ମରିବ ପୁରା। ଚା ବି ଏଇଠି ଫୁଟୁଛି। ତୁ ଆରାମସେ ଫୁଟ, ତୋ ପାଖରେ ବହୁତ ଟାଇମ୍ ଅଛି, ତୁ ଫୁଟ ଆରାମସେ। କିନ୍ତୁ ଇଏ ମୋତେ ବହୁତ ବ୍ୟସ୍ତ କରାଉଛି। ମୁଁ କଲେଜରୁ ଆସିକି ଲାଗି ପଡ଼ିଛି ଗାଇସ୍। ମୋତେ ବି ଖାଇବାକୁ ପଡ଼ିବ, ମୁଁ ବି ଖାଇବି, ମୁଁ ବନେଇଛି ଅବଭିୟସଲି। Stay tuned. ମୋତେ ଆଉ ଗୋଟେ କଥା କହିବାର ଥିଲା। ହଁ, ମୁଁ ଦେଖୁଛି ଆପଣମାନେ ମୋ ଭିଡ଼ିଓସ୍ ଦେଖୁଛନ୍ତି, କିନ୍ତୁ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ସେଇଟା ନ କଲେ ମୁଁ କେମିତି ଗ୍ରୋ କରିବି? ମୋତେ କେମିତି ମୋଟିଭେସନ୍ ମିଳିବ କି ମୁଁ ଆଗକୁ ଭଲ ଭଲ ଭିଡ଼ିଓ ପକେଇବି ବୋଲି? ତ ଆପଣ ସବସ୍କ୍ରାଇବ୍ କରନ୍ତୁ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। କମେଣ୍ଟ ତ କରନ୍ତୁ, କମ୍ ସେ କମ୍ ଜାଣିପାରିବେ କି ମୋ ଭିଡ଼ିଓ ଠିକ୍ ଲାଗିଲା, ଭୁଲ ଲାଗିଲା, କ'ଣ ଲାଗିଲା। ଆପଣ ସଜେସନ୍ସ ବି ତ ଦେଇପାରିବେ ସେଥିରେ କି ଆଉ ଟିକେ କରିବାର ଅଛି, ଆଉ ଟିକେ ଏମିତି କର, ଆଉ ଟିକେ ସେମିତି କର। ତ ମୁଁ ସେଇ ହିସାବରେ ନିଜକୁ ଇମ୍ପ୍ରୁଭ୍ କରିବି ମୋ ଭିଡ଼ିଓ ଥ୍ରୁରେ। ଠିକ୍ ଅଛି? Don't forget to subscribe. କ'ଣ ସେଇଟା ଗୋଟେ ଛୁଆଟା କହିବି ତ, ସବସ୍କ୍ରାଇବ୍, ସପର ସପର ସବସ୍କ୍ରାଇବ୍। ହଁ, ଏମିତି ଗୋଟେ କ'ଣ ହେଇଥିବ। ସବସ୍କ୍ରାଇବ୍ କରିବେ, ମୁଁ ଜାଣିଛି, ସବସ୍କ୍ରାଇବ୍ ସେଇଟା କରିବେ। ଠିକ୍ ଅଛି। ଇଏ ହେଇଗଲା ଗାଇସ୍ ଖୁଆ। ଏତିକି ମାରିଲି, ମାନେ ଆଉ ବେଶୀ ମାରି ହେଇଥାନ୍ତା, କିନ୍ତୁ ମୁଁ ଟିକେ ଏମିତି କ୍ୱାଣ୍ଟିଟିରେ ରଖିବା ପାଇଁ ଚାହୁଁଛି। ଆପଣ ଦେଖିପାରୁଥିବେ, ହେଇ ଏଇଟା ହେଉଛି ତାର ଟିକେ ୟେଲୋ କ୍ରିମି ଟେକ୍ସଚର୍ ଖୁଆର। ତ ଏତିକି ମୋର ବାହାରିଲା ହାଫ୍ ଲିଟର କ୍ଷୀରରୁ। ତ ଏଇଟାକୁ ମୁଁ ଏବେ ଗୋଟେ କଣ୍ଟେନରରେ ଷ୍ଟୋର୍ କରି ତାକୁ ଫ୍ରିଜରେ ରଖିଦେବି, କାହିଁକିନା ମୋତେ ଟିକେ ଥଣ୍ଡା ବାଲା ଖୁଆ ଗାଜର ହାଲୁଆରେ ୟୁଜ୍ କରିବାକୁ ଭଲ ଲାଗେ। ତ ଏଇ ମୁଁ ବନେଇଦେଲି, ଦେଖନ୍ତୁ କେମିତି ଧୂଆଁ ବାହାରୁଛି। ତ ଟାଟା। ତ ଏଇଠି ମା ବି ଆସିଯାଇଛି ତାର ଚା ନେବାକୁ, କାହିଁକିନା ତାର ଚା ବି ରେଡି ହେଇଯାଇଛି। ତ ସେ ଚା ନେବାକୁ ଆସିଛି। ୱାଓ, ଚାଟା ଦେଖିବାକୁ ତ ମସ୍ତ ଲାଗୁଛି ଆଉ ପିଇବାକୁ ବି ଭଲ ହେଇଥିବ। ତ କାଲି ଦେଖିଥିଲେ ମୁଁ କରିଥିଲି ଖୁଆ ଗାଜର ହାଲୁଆ ପାଇଁ, ତ ସେଇଟାକୁ ମୁଁ ପୁରା ଡିପ୍ ଫ୍ରିଜରେ ଷ୍ଟୋରେଜ୍ କରିଛି। ତ ମୁଁ ଏବେ କରିବି ଗାଜରର କଦ୍ଦୁକସ୍, ମାନେ ଗ୍ରେଟିଂ କରିବି। ତାପରେ ସେଇଟା କରିସାରିଲା ପରେ ନେକ୍ସଟ ଷ୍ଟେପ୍ ଦେଖିବି। ବାଏ। ମୁଁ ନେଇଛି ଏଇଠି ଏତେ ସାରା ଗାଜର, ଜାଣିନି ଏଇଟା କେତେ କ୍ୱାଣ୍ଟିଟି ହେବ, କିନ୍ତୁ ନେଇଛି ଗାଜର। ତାକୁ ଏବେ ଗ୍ରେଟିଂ କରିବି। ସୋ ହେ ଗାଇସ୍, ମୁଁ ଆସିଯାଇଛି ମୋର ସବୁ ପ୍ରିପାରେସନ୍ ନେଇକି। ତ ମୁଁ ଏବେ ଦେଖାଉଛି କି ମୁଁ ପ୍ରିପାରେସନ୍ରେ କ'ଣ କ'ଣ ରଖିଛି। ଏଇଟା ହେଇଗଲା ଖୁଆ, ଯେଉଁଟା ମୁଁ କାଲି କରିଥିଲି। ଏଇଟା ଘିଅ। ଏଇଟା ମୁଁ କ୍ଷୀରରେ କିଛି କେଶର ପକେଇ ରଖିଛି, କାହିଁକିନା ମୁଁ ଫୁଡ଼୍ କଲର୍ ୟୁଜ୍ କରେନି, ତ ଏଇଟାରେ ଗୋଟେ ଭଲ କଲର୍ ଆସିବ। ଇଏ ହେଇଗଲା ଆମର ଗ୍ରେଟିଂ ହେଇଥିବା ଗାଜର। ତାପରେ ଏଠି ଚିନି, ମୋତେ ଯେତିକି ଚିନି ଦରକାର ମୁଁ ସେତିକି ନେଇଛି, ଆପଣ ନେଇପାରିବେ। ତାପରେ ଏଠି ସବୁ ଡ୍ରାଏ ଫ୍ରୁଟ୍ସ। ତାପରେ ଏଇଠି ହେଲା ଗୁଜୁରାତି। ଏଇଟା ବହୁତ ଭଲ ଫ୍ଲେଭର ଆଡ଼୍ କରେ, ତ ଏଇଟା ନିହାତି ପକେଇବେ। ଫର୍ଷ୍ଟ ଭାବିଲି କି ମୁଁ ତାକୁ କାଟିଦେବି ବୋଲି, କିନ୍ତୁ ସେଇଟା ବହୁତ ଡିଫିକଲ୍ଟ, ମୋର ଏତେ ଧୈର୍ଯ୍ୟ ନାହିଁ, ମୁଁ ଏତେ କାଟି ପାରିବିନି, ତ ମୁଁ ତାକୁ ଛେଚିଦେବି। ତ ଛେଚିବାର ପ୍ରୋସେସଟା ବି ମୁଁ ଦେଖେଇବି। ତ ତା ପୂର୍ବରୁ ମୁଁ ଏବେ ସେଇଟାକୁ ଡ୍ରାଏ ରୋଷ୍ଟ କରିବି, କାହିଁକିନା ଡ୍ରାଏ ରୋଷ୍ଟ ହେଲେ ଟିକେ ସେଇଟା ଛେଚିବାରେ ସୁବିଧା ହେବ। ସୋ ଷ୍ଟେ ଟ୍ୟୁନ୍ଡ। ତ ଏବେ ମୁଁ ଗ୍ୟାସ୍ ଅନ୍ କରିବି। ତାପରେ ଗୋଟେ କଡ଼େଇ ନେବି। କଡ଼େଇକୁ ଏବେ ବହୁତ ଗରମ କରିବି, କାହିଁକି ନା ତାକୁ ଟିକେ ଗରମ କଲେ ସେ ଭଲରେ ଡ୍ରାଏ ରୋଷ୍ଟ ହେଇପାରିବ। ମୋତେ ତା ଦେହରେ ମୁଁ କିଛି ଘିଅ କି ତେଲ ଆଡ଼୍ କରିବିନି ଡ୍ରାଏ ରୋଷ୍ଟ କଲା ଟାଇମ୍ରେ, ତ ସେଇଟା କରିଦେଇ ତାପରେ ଛେଚିବି। ତ ମୁଁ ଦେଖିବି କ'ଣ କ'ଣ କରୁଛି। ଗାଜର ହାଲୁଆଟା କିନ୍ତୁ ଆକ୍ଚୁଆଲି ଖାଇବାକୁ ସହଜ, କିନ୍ତୁ କରିବାର ଯେଉଁ ପ୍ରୋସେସ୍, ମାନେ ସେ ଗ୍ରେଟିଂ କରିବାଟା ବହୁତ ଡିଫିକଲ୍ଟ। ମୁଁ କଲି, ମୋ ସହିତ ମୋ ବାପା ହେଲ୍ପ କଲେ, ମା ହେଲ୍ପ କଲେ, ତାପରେ ଯାଇକି ମୁଁ ସେତିକି ଗାଜରକୁ ଗ୍ରେଟିଂ କରିପାରିଲି। ତ ଏବେ ଆମର କଡ଼େଇ ଗରମ ହେଇଗଲାଣି, ତ ଆସନ୍ତୁ ତାକୁ ଡ୍ରାଏ ରୋଷ୍ଟ କରିବା। ତ ଏଇଟା ନେଲି ଆଲମଣ୍ଡ, ଏଇଟା ନେଲି କିସମିସ୍, ଏଇଟା ନେଲି କାଜୁ।
ତ ଏବେ ତାକୁ କିଛି ସମୟ ଯାଏଁ ମୁଁ ଡ୍ରାଏ ରୋଷ୍ଟ କରିବି। ତ ତାକୁ ଏବେ ମୁଁ ଡ୍ରାଏ ରୋଷ୍ଟ କରିନେଇଛି। ଏବେ ମୁଁ ଗୋଟେ କଡ଼େଇରେ ନେବି ଘିଅ, କାହିଁକିନା ଘିଅରେ ଆକ୍ଚୁଆଲି ଟିକେ ଭଲ ଫ୍ଲେଭର ଆସେ। ଆଉ ଏଇଟା ହେଉଛି ଆମର ଓଡ଼ିଶାବାସୀଙ୍କ ଘରେ ଘରେ ପରିଚିତ ଦୁର୍ଗା ଘିଅ। ମୋତେ ଲାଗୁଛି ମୋତେ ଆଡ଼୍ ମିଳିଲେ ମୁଁ ବହୁତ ଭଲ କରିବି। ଏଠି ଘିଅ ଗରମ ହେଉଛି ଆଉ ମୁଁ ଗ୍ୟାସଟାକୁ ଲୋ। ଏବେ ମୁଁ ସେଥିରେ ପକେଇବି ଆମର ଗ୍ରେଟ୍ କରିଥିବା ଗାଜର। ଆରାମସେ ପକେଇବେ। ହେଇପାରେ ଯେହେତୁ ଏଥିରେ ପାଣି କିଛିଟା ଅଛି, ତ ଆପଣଙ୍କ ଉପରକୁ ମେ ବି ସେଇଟା ଛିଟକି ପାରେ, ତ ଆପଣ କେୟାରଫୁଲି କରିବେ। ଆଉ ମୁଁ ଏତେ କନଫିଡେଣ୍ଟଲି କରୁଛି, ଯିଏ ଦିନେ ରୋଷେଇ ଘରେ ଗୋଡ଼ ଧୋଇ ନଥିଲା, ପୁରା ପାଖରେ ଠିଆ କରୁଛି, କାହିଁକିନା ମୋତେ ଭିଡ଼ିଓ କରିବାର ଅଛି ଆଉ ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଫର୍ଟ ତ ମୁଁ ଲଗେଇବି। ତ ସେଥିପାଇଁ ଯାହା ହବ ଦେଖାଯିବ। ଦେଖନ୍ତୁ, ମୁଁ ଏମିତି ଏମିତି ବି କରିପାରୁଛି। ଜାଣିଛି ଗାଜର ଥଣ୍ଡା ଅଛି, ସେଥିପାଇଁ। ମୁଁ ଏଠି ଗାଜରଟାକୁ ଘିଅରେ ଏଥିପାଇଁ ରୋଷ୍ଟ କରେ, କାହିଁକିନା ମୋତେ ତାର ନ୍ୟାଚୁରାଲ କଲର୍ ଦରକାର, ନା କି ଆର୍ଟିଫିସିଆଲ କଲର୍। କାହିଁକିନା ଆପଣ ତାକୁ ଯେତେ ରୋଷ୍ଟ କରିବେ ଭଲରେ, ସିଏ ସେତେ ଭଲରେ କଲର୍ ଆସିବ। ଆପଣ ଦେଖନ୍ତୁ, ଦେଖିଲେ, ଏଇଟାରେ ମୁଁ କିଛି ବି ଫୁଡ଼୍ କଲର୍ ୟୁଜ୍ କରିନି, ତ କେତେ ନ୍ୟାଚୁରାଲ କଲର୍ ଆସୁଛି ଆପଣ ଦେଖିପାରୁଥିବେ ଏଠି। ତ ସେଇଟା ଯେଉଁ ପର୍ଯ୍ୟନ୍ତ ଆମର ଟିକେ ରୋଷ୍ଟ ହେଉଛି ଘିଅରେ, ସେଇ ଭିତରେ ମୁଁ ଟିକେ ଆମର ସବୁ ଯେଉଁ ଡ୍ରାଏ ଫ୍ରୁଟ୍ସ ନେଇଥିଲି ତାକୁ ଛେଚି ଦିଏ, କାହିଁକି ନା ଇନଫ୍ଲୁଏନ୍ସର ମାନେ ଯେଉଁ ଏମିତି କରନ୍ତି ସେଇଟା ହେଇଯାଏ, ସେଇଟା ଆକ୍ଚୁଆଲିରେ ହୁଏନି, ତା ପଛରେ ମେହନତ ବହୁତ ଥାଏ। ତ ସେଇଟା ଟ୍ରାନଜିସନ୍ ଭିଡ଼ିଓ ମୁଁ କରିପାରିବିନି, ତ ସେଥିପାଇଁ ମୁଁ ଏବେ ତାକୁ ଛେଚି ପକଉଛି। ଏଠି ଏଇଟା ହେଉଛି। ଏଠି ମୁଁ ଗୁଜୁରାତିକୁ ବି ଛେଚି ଦେଇଛି ଆଉ ଡ୍ରାଏ ଫ୍ରୁଟ୍ସକୁ ବି। ତ ଏଠି ଏଇଟା ଆମର ହେଉଛି, ଦେଖନ୍ତୁ, this is so aromatic. ଏବେ ଗ୍ୟାସ୍ର ଫ୍ଲେମ୍ଟା ବହୁତ ହାଇ ଅଛି, କାହିଁକିନା ମୁଁ ତାକୁ ହାଇ ରଖିଛି, କାହିଁକିନା ଟିକେ ପାଣିଟା ମରିବ ତାର। ଯେଉଁ ହାଫ୍ ଲିଟର କ୍ଷୀର ଆଉ ଆଣିଥିଲି, ଯେଉଁଥିରେ କି ମୁଁ ଆମର କ୍ଷୀର ଆଉ କେଶର ପକେଇଥିଲି, ତ ସେ କ୍ଷୀରଟାକୁ ମୁଁ ଏବେ ଦେଇଦେବି ଏଥିରେ। ଏଥିରେ ମୁଁ ସେ କ୍ଷୀର ଦେଇଦେଇଛି। ଏବେ ଦେବି ଆମର ଯେଉଁଟା ଆମର କେଶର ବାଲା କ୍ଷୀର। ଦେଖୁଛନ୍ତି କେତେ ମସ୍ତ କଲର୍ ଆସୁଛି। ତ ଏବେ ସେ କ୍ଷୀରଟିକୁ ଦେଇଦେଲି। ତାପରେ ଏବେ ମୁଁ ଚିନି ନେଇଥିଲି ସ୍ୱାଦ ଅନୁସାର, ଏବେ ତାକୁ ବି ଦେଇଦେବି। ମୁଁ ମେଜରମେଣ୍ଟ କରିକି ନେଇଥିଲି, ତ ଆପଣମାନେ ଆପଣଙ୍କ ହିସାବରେ ନେଇପାରିବେ। ତାପରେ ଯେଉଁଟା ୟାର ମେନ୍ ଇନଗ୍ରିଡ଼ିଏଣ୍ଟ, ସେଟା ହେଲା ଗୁଜୁରାତି, ଯେଉଁଟାକୁ ମୁଁ ଛେଚି ଦେଇଥିଲି, ସେଟା ବି ପକେଇଦେଲି। ତ ଏବେ ମୁଁ ୱେଟ୍ କରିବି ଏଇଟାକୁ ହେବା ପାଇଁ। ଦେଖୁଛନ୍ତି, ଏବେ ଏଇଟା ଫୁଟୁଛି। ତ ମୁଁ କାଲି ଯେଉଁ ବନେଇଥିଲି ଖୁଆ, ଏବେ ସେଇଟାକୁ ଦେଇଦେବି। ସୋ ଏବେ ମୁଁ ଆକୁ ହାଇ ଫ୍ଲେମ୍ରେ କଭର୍ କରିକି କିଛି ଟାଇମ୍ ପାଇଁ ଛାଡ଼ିଦେବି, କାହିଁକିନା କ୍ଷୀରଟା ମରିବ ଯେତେ ସେତେ ଭଲ ଟେଷ୍ଟ ଆସିବ। ତ ସେଇଟାକୁ ମୁଁ ଏବେ କଭର୍ କରିଦେଲି। ସୋ ସେଇ ପର୍ଯ୍ୟନ୍ତ ମୁଁ ଟିକେ ବକର ବକର ହେଇଯାଏ। କ'ଣ ହିଁ କହିବି ଆଉ, ଗାଜର ହାଲୁଆ କରୁଛି ସେଟାକୁ। ତାପରେ ମୋତେ ସେଇଟା କମେଣ୍ଟ କରିବେ କି କେତେ ଜଣଙ୍କୁ ଗାଜର ହାଲୁଆ ଗରମ ଗରମ ଖାଇବା ଭଲ ଲାଗେ ଆଉ କେତେ ଜଣଙ୍କୁ ଥଣ୍ଡା କରି, କାହିଁକିନା ଆମ ଘରେ ସମସ୍ତେ ଗାଜର ହାଲୁଆ ଥଣ୍ଡା କରିକି ଖାଆନ୍ତି, ମୋତେ ଛାଡ଼ିକି। କିନ୍ତୁ ମୋତେ ଗରମ ଗରମ ଭଲ ଲାଗେ। ଆଉ ସମସ୍ତେ କହିବେ କି ତାଙ୍କୁ ପୁରା ଡିପ୍ ଫ୍ରିଜରରେ ତାଙ୍କୁ ଥଣ୍ଡା ଦରକାର। ତ ମୁଁ ଏଇଟା କରିସାରିଲା ପରେ ବି ତାକୁ ଡିପ୍ ଫ୍ରିଜରରେ ରଖିବି, ତାପରେ ହିଁ ସମସ୍ତେ ଖାଇବେ। ତ ମୁଁ ଏବେ ୱେଟ୍ କରିବି ସେଇଟା କେତେ ସମୟ ଫୁଟୁଛି, କ'ଣ ହେଉଛି, ସେଇଟା ଦେଖି ସାରିଲା ପରେ I let you know. Stay tuned. ଦେଖୁଛନ୍ତି, ଏବେ ଏଇଟା ଫୁଟୁଛି। ତ ମୁଁ ୟା ଭିତରେ ଅଳ୍ପ ଯେଉଁ ଛେଚିକି ରଖିଥିଲି ଡ୍ରାଏ ଫ୍ରୁଟ୍, ସେଇଟା ଟିକେ ପକେଇଦେବି।
ସୋ ଆପଣମାନେ ଦେଖିପାରୁଥିବେ, ଏଇଠି ଅଲମୋଷ୍ଟ ସବୁ କ୍ଷୀର ମରିଗଲାଣି। ତ ଆଉ ଟିକେ ହିଁ ଟାଇମ୍ ଲାଗିବ, ଯାହାପରେ ହେଇଯିବ ଏଇଟା। ଆଉ ଏତିକି ଡ୍ରାଏ ଫ୍ରୁଟ୍ସ ମୁଁ ରଖିଛି ଗାର୍ନିସିଂ ପାଇଁ, ଯେଉଁଟାକି ଲାଷ୍ଟରେ ମୁଁ କରିବି। ତ ଏତିକ ହେଇଗଲା ପରେ ମୁଁ ଗ୍ୟାସ୍କୁ ଅଫ୍ କରିଦେଇ ଲିଡ୍ ଲଗେଇଦେବି। ସେଟାକୁ ଟିକେ ଥଣ୍ଡା ହେବା ପାଇଁ ରଖିବି, କାହିଁକିନା ଥଣ୍ଡା ଥଣ୍ଡା ହିଁ ଫ୍ରିଜ୍ରେ ପୁରେଇବା କଥା, ନା କି ଗରମ ଗରମ। ସୋ ଦେଖନ୍ତୁ, ଆଉ ଏଇ ଟିକେ ଟିକେ ହିଁ ଅଛି। ଏତିକ କ୍ଷୀର ମରିଗଲେ ଦେଖନ୍ତୁ, ମୁଁ ଫୁଡ଼୍ କଲର୍ ୟୁଜ୍ କରିନି, କିନ୍ତୁ କଲର୍ ଦେଖିପାରୁଛନ୍ତି? ୟେସ୍, that's ଗାଜର ହାଲୁଆ ବାଇ ମି। ଆଉ ଆପଣମାନେ ଦେଖିପାରୁଥିବେ କି ଗାଜର ହାଲୁଆଟା ମୁଁ ପୁରା ହାଇ ଫ୍ଲେମ୍ରେ ବନେଇଛି। ତ ଅଲମୋଷ୍ଟ ହେଇଗଲାଣି। ତ ମୁଁ ଏବେ ଗ୍ୟାସ୍କୁ ଅଫ୍ କରିଦେଉଛି। ତ ଯେତେବେଳେ ଯିଏ ଆମ ଘରେ ଖାଇବେ, ସେତେବେଳେ ମୁଁ ତାଙ୍କ ରିଆକ୍ସନ୍ ଦେଖେଇବି। So tata. It's done, guys, it's done. ଗାଜର ହାଲୁଆ କମ୍ପ୍ଲିଟେଡ୍। ଗାଜର ହାଲୁଆ is ready. ଯାହା ପାଇଁ ବନେଇଥିଲି, ତା ପାଇଁକି ନେଇକି ଯାଉଛି। କୁଆଡ଼େ ଗଲୁ ମା? ଆରେ, ତୁ ଏଠି ବାଲକନିରେ ଖରାରେ କ'ଣ କରୁଛୁ?
ଏଇ ଶୀତ କରୁଛି ବା, ଟିକେ ଖରା ଏଠି ପଡୁଛି ନା।
ଆଚ୍ଛା, ନେଲୁ, ଗାଜର ହାଲୁଆ ଟିକେ ଟେଷ୍ଟ କଲୁ। ଦେଇଛି କହ। Kindly ignore the background noise. ପୁରା ଟେଷ୍ଟି। ଠିକ୍ ଅଛି, ଏବେ ବାପାଙ୍କୁ ବି ଟିକେ ଟେଷ୍ଟ। ବାପା, ଗାଜର ହାଲୁଆ ଟିକେ ଟେଷ୍ଟ କଲ। ସତେ ଭଲ ହେଇଛି ତ? Thank you, thank you. ଯାହା ହଉ, ସମସ୍ତଙ୍କୁ ଗାଜର ହାଲୁଆ ଭଲ ଲାଗିଲା। ତ ଆଜି ପାଇଁ ଏତିକି। See you in the next vlog, bye. ଆରେ ଆରେ, ପଳେଇଲେ ନା କ'ଣ? ମୁଁ ଆଉ ଗୋଟେ ଜିନିଷ କହିବାକୁ ତ ଭୁଲି ହିଁ ଯାଇଥିଲି। So don't forget to subscribe, like କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଟାଟା।